ବର ଆସିଲା ହେଲିକପ୍ଟରରେ। 9 ଲକ୍ଷ ଦେଇ ବୁକିଂ କରିଥିଲେ, ହେଲେ ଲ୍ୟାଣ୍ଡ ହୋଇପାରିଲାନି ହେଲିକପ୍ଟର। ଉଡ଼ି ଉଡ଼ି ଆକାଶରେ ନେଲେ ସାତ ଫେରା। ହଁ ଦର୍ଶକ ବନ୍ଧୁ, 9 ଲକ୍ଷ ଟଙ୍କା ଦେଇ ବୁକ୍ ହୋଇଥିଲା ଏହି ହେଲିକପ୍ଟର। ଗାଡ଼ି ଘୋଡ଼ା ନୁହେଁ, ସିଧା ହେଲିକପ୍ଟରରେ କନ୍ୟାକୁ ନେବା ପାଇଁ ଆସିଥିଲା ବର। କିନ୍ତୁ ଅଧାରେ ରହିଗଲା ସ୍ୱପ୍ନ। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଜଣେ ବର ନିଜ କନ୍ୟାକୁ ନେବା ପାଇଁ ହେଲିକପ୍ଟରରେ ଆସିଥିଲା। ଖାଲି ହେଲିକପ୍ଟରରେ ଆସିଥିଲେ ତାହା ନୁହେଁ, କନ୍ୟାକୁ ନେବା ପାଇଁ ବିବାହରେ ଯେପରି ସାତ ଫେରା ନିଆଯାଏ, ଠିକ୍ ସେହିପରି ଗାଁ ଉପରେ ହେଲିକପ୍ଟରକୁ ସାତ ଥର ବୁଲାଇଥିଲେ। କଥାଟି ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଘଟଣାଟି ସତ। ଏ ଘଟଣା ଏବେ ସାରା ଭାରତରେ ଚର୍ଚ୍ଚା। ଯାହା ଖବର ମିଳିଛି, ମୋହଦୀପୁର ଗାଁର ବାସିନ୍ଦା ରାମାନନ୍ଦ ଦାସ ନିଜ ଡାକ୍ତର ଝିଅ ମେଘା ରାନୀଙ୍କ ବିବାହ ନଭେମ୍ବର 27ରେ ବୋଧଗୟାସ୍ଥିତ ଏକ ହୋଟେଲରେ ରଖିଥିଲେ। ଜାମସେଦପୁର ନିବାସୀ ବିବେକ କୁମାରଙ୍କ ସହ ଝିଅର ବିବାହ ସ୍ଥିର ହୋଇଥିଲା। ବିବାହ ସମାରୋହ ପରେ ବର କନ୍ୟା ସମେତ ପରିବାରର ସମସ୍ତ ସଦସ୍ୟ ମୋହଦଦୀପୁର ଗାଁକୁ ଆସିଥିଲେ। ଏଥିସହିତ ପରଦିନ ହେଲିକପ୍ଟର ଯୋଗେ ଝିଅର ବିଦାୟୀ ହେବାର ଯୋଜନା ଥିଲା। ବିବାହ ପରେ ଝିଅକୁ ହେଲିକପ୍ଟରରେ ବିଦା କରିବା ପାଇଁ ବାପା ମା ଦେଖିଥିଲେ ସ୍ୱପ୍ନ। ହେଲେ ଏହି ସ୍ୱପ୍ନରେ ଲାଗିଗଲା ନଜର, ଅଧୁରା ରହିଗଲା ସ୍ୱପ୍ନ। ଝିଅର ଖୁସିରେ ଲାଗିଗଲା ବ୍ରେକ୍। ହଁ ଆଜ୍ଞା, 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ହେଲିକପ୍ଟର ବୁକ୍ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ହେଲିକପ୍ଟରକୁ ଲ୍ୟାଣ୍ଡ କରିବାକୁ ଅନୁମତି ଦେଇନଥିଲା। 9 ଲକ୍ଷ ଖର୍ଚ୍ଚ କରି ହେଲିକପ୍ଟର ବୁକ୍ କରିଥିଲେ ମଧ୍ୟ ଝିଅ ହେଲିକପ୍ଟରରେ ଯାଇପାରିବ ନାହିଁ ଶୁଣିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମୟରେ ବର ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ତୁରନ୍ତ ଗାଁ ଉପରେ ହିଁ ହେଲିକପ୍ଟରକୁ ସାତଥର ବୁଲାଇ ସାତ ଫେରା ନେଇଥିଲା। ଏହା ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ସମସ୍ତ ଲୋକ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିଲେ। କିଛି ଲୋକ ଘଟଣାର ଭିଡିଓ ମଧ୍ୟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରେ ଜଣାପଡ଼ିଛି ଯେ ବର ଏବଂ କନ୍ୟାକୁ ବିମାନ ବନ୍ଦରରୁ ଜାମସେଦପୁରକୁ ପଠାଯାଇଥିଲା। ଏଭଳି ଭିନ୍ନ ବିବାହକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି। ବର୍ତ୍ତମାନ ବିବାହକୁ ନେଇ ଲୋକେ କିଛି ଭିନ୍ନ ଉପାୟ ଆପଣାଇବାକୁ ଚାହୁଁଛନ୍ତି। ତେଣୁ ଏହି ଦମ୍ପତି ମଧ୍ୟ ବିବାହରେ ଏଭଳି ଭିନ୍ନ ଉପାୟ ଆପଣାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଉ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘୋଷି ଥାନା ଅଞ୍ଚଳ ମୋହଦୀପୁର ଗାଁର ବୋଲି ଜଣାପଡ଼ିଛି। Bureau report, Odisha Bhaskar.